ଦେଖନ୍ତୁ, ହାତରେ ଶଙ୍ଖା, ମଥାରେ ସିନ୍ଦୁର ଏବଂ ପିନ୍ଧିଥିଲେ ସେ ବିବାହ ବସ୍ତ୍ର ପିନ୍ଧିଥିଲେ। ଏ ବିବାହ ବସ୍ତ୍ର ପିନ୍ଧି ସେ ଆଜି ସ୍ତ୍ରୀର ମାନ୍ୟତା ପାଇବା ନିମନ୍ତେ ଶ୍ୱଶୁର ଘର ପାଖରେ ସେ ଆଜକୁ 3 ଦିନ ପର୍ଯ୍ୟନ୍ତ ସେ ଅପେକ୍ଷା କରି ରହିଛନ୍ତି। ସୂଚନା ମୁତାବକ ଗତକାଲି ଯଦି ଆମେ ଘଟଣାକୁ ଚିନ୍ତା କରିବା, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା ଯେ କୌଣସି ମହିଳା ଥାନାର ପୋଲିସକୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ଝିଅର ବାପା ଓ ଭାଇଙ୍କୁ ମଧ୍ୟ ଗତ ରାତି ପୋଲିସ ଉଠାଇ ମଧ୍ୟ ରହିଥିଲେ। ଇଏ ହେଉଛି ସେଇ ଘର ଯେଉଁଠାରେ କି ସମ୍ପୂର୍ଣ୍ଣ ରୂପେ 3 ଦିନ ପର୍ଯ୍ୟନ୍ତ ଆସି ଉପସ୍ଥିତ ରହିଥିଲେ, ସେଇ ମହିଳା ଜଣକ ଉପସ୍ଥିତ ମଧ୍ୟ ରହିଥିଲେ। ତାହେଲେ ଏଥିରେ ଆଉ ଗୋଟେ ମଧ୍ୟ ଖବର ହେଉଛି, ଯେହେତୁ ସେଠାରେ ଝିଅ ବସିଛନ୍ତି, ସେ ଝିଅ ସମ୍ପୂର୍ଣ୍ଣ ରୂପେ ନ୍ୟାୟ ପାଇବା ନିମନ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି। ସେ କ'ଣ ସୂଚନା, 3 ଦିନ ପରେ ଆଜି ଆସି, 3 ଦିନ ପରେ ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁଠାରେ କି ଝିଅ ଆସି 3 ଦିନ ପର୍ଯ୍ୟନ୍ତ ବସିଥିଲେ ଆଉ ନ୍ୟାୟ ପାଇଁ, ହକଦାର ପାଇଁ ସେ ମଧ୍ୟ ଲଢ଼େଇ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ଗତକାଲି ଯେଉଁଭଳି ଭାବରେ ଅଭାବନୀୟ ଘଟଣା ମଧ୍ୟ ଘଟିଥିଲା, ସିଧାସଳଖ ସେ ଅଭାବନୀୟ ଘଟଣା ମଧ୍ୟ ଘଟିଛି, ଯାହାଫଳରେ ଆମେ ଚିନ୍ତା କରିବା, ତାହେଲେ ସେ ଗତକାଲି ତାର ଭାଇ ଓ ବାପାଙ୍କୁ ମଧ୍ୟ ସେ କ'ଣ କରିଛନ୍ତି, ଉଠାଇ ନେଇଛନ୍ତି, ପୋଲିସ ନେଇଛନ୍ତି। ଆମେ ସିଧାସଳଖ ଦେଖନ୍ତୁ, 3 ଦିନ ପରେ ଆଜି ତାଙ୍କ ପୁଅର ଘରର ବାପା ପ୍ରତିକ୍ରିୟା ରଖିବା ପାଇଁ ସେ ବାହାରକୁ ଆସନ୍ତି। ସିଧାସଳଖ ମଧ୍ୟ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିପାରିବା। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯାହାକି 3 ଦିନ 3 ରାତି ଶୀତ କାକରରେ ବସି ମଧ୍ୟ ସେ ନିଜର ହକ୍ ପାଇଁ ମଧ୍ୟ ସେ ଲଢ଼େଇ କରିଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେ ଆପଣ 3 ଦିନ ହେଇଗଲା, ଗତକାଲି ଯେଉଁଭଳି ଭାବରେ ଅଭାବନୀୟ ଘଟଣା ମଧ୍ୟ ଘଟିଛି, ଯେ ବିଭିନ୍ନ ଅଭିଯୋଗ ଆପଣ ଆଣୁଛନ୍ତି, ଏହାର ଉପରେ କ'ଣ କହିବେ ଆଉ କ'ଣ ଆର ସମାଧାନ ବାଟ ହେବ ଆଉ ସମସ୍ୟାର ସମାଧାନ କେବେ ହେବ ବୋଲି ଜଣେ କହୁଛନ୍ତି?
ଆଜ୍ଞା, ଏବେ ଯେଉଁ ଶ୍ୱଶୁର ଆସିଲେ, ଏଇ ଦେଖନ୍ତୁ, ସେ ଘରୁ ବାହାରିଲେ। ଏଇ ପାଖେ ଯେତିକି ଲୋକ ଅଛନ୍ତି ସମସ୍ତେ ଦେଖିଛନ୍ତି। 3 ଦିନ ହେଲା ଆଉନଥିଲେ। ଯେତେବେଳେ ମୋ ବାପା ଭାଇକି ଜବରଦସ୍ତି ଉଠେଇ ନେଲେ, ଯେତେବେଳେ ମୁଁ ଶୁଣିବାରେ ଯେତେବେଳେ ଛାଡ଼ିଦେଲେ, ପ୍ୟାର ବାଲା କ'ଣ ଗୋଟେ କହି 4-1 କେସ୍ ଯେତେବେଳେ ଛାଡ଼ିଦେଲେ, ସେତେବେଳେ ଆସିକି ଶ୍ୱଶୁର କହିଲେ କ'ଣ ନା କି ମୁଁ ଜଷ୍ଟ ଏବେ ଆସିଲି। କିନ୍ତୁ ଆମେ ସମସ୍ତେ ଦେଖିଲେ ଏଇଠୁ ବାହାରୁଛନ୍ତି। ଆଉ ସେ ଯେଉଁ ସମ୍ପୂର୍ଣ୍ଣ ଭାବେ ଯେଉଁ ମୋ ନାଁରେ ଏତେ ସବୁ ଅଭିଯୋଗ କରୁଛନ୍ତି, ମୋର ଆଚରଣ ଭଲ ନାହିଁ, ମୋର ସ୍ୱାମୀଙ୍କ ମନ ମାଳିନ ଥିଲା। ଆଜ୍ଞା, କ'ଣ ପାଇଁ ମନ ମାଳିନ ଥିଲା? ଆଜ୍ଞା, ଆମେ ଯେଉଁ ବାହାରେ ରହୁଥିଲୁ, କାହିଁ ସେତେବେଳେ ତ ମନ ମାଳିନ ଥିଲା? ଘରକୁ ଯେଉଁ ଆସି ରହୁଥିଲୁ ସେତେବେଳେ ତ ମନ ମାଳିନ ଥିଲା। ହଠାତ୍ କିନା ଘରୁ ଆସିଲୁ, ମନ ମାଳିନ ହେଲା। ମୋର ଅସଦାଚରଣ ଆଉ ତାଙ୍କ ସେ ଯେଉଁ ଏ ଶାଶୁଘରେ ଯେଉଁ ମୋତେ ନିର୍ଯାତନା ଦିଆହେଉଥିଲା, ମୋତେ ମୋର ପ୍ରେଗନେଣ୍ଟ ପରେ ମୋର ଯେଉଁ ଆବର୍ସନ୍ କରାହେଇଥିଲା, ସେଇଟା କେତେ ଦୂର ଭଲ ଆଚରଣ? ଗୋଟେ ଡକ୍ଟର ଘର ଫ୍ୟାମିଲି, ହଁ, ନିଜର ପୁଅ ନାଁ ଆଗରେ ଡକ୍ଟର ଲଗାଉଛନ୍ତି, ଭଲ ବୋଲି କହୁଛନ୍ତି। କାହିଁକି ଆଜ୍ଞା ଏଇଟା ଦେଖାଯାଉନି? ମୋତେ ନ୍ୟାୟ ମିଳିବା ଉଚିତ। ଏସବୁ ମିଥ୍ୟା କଥା କୁହାଯାଉଛି କେବଳ ମୋତେ ଏଇଠୁ ଘଉଡ଼ିବା ପାଇଁ। ଆଜ୍ଞା, ମୋତେ ନ୍ୟାୟ ଦିଆଯାଉ। ମୁଁ ଜନସାଧାରଣଙ୍କୁ ଆଉ ପ୍ରଶାସନକୁ ଏହା ଅନୁରୋଧ କରିବି।
ତାହେଲେ ସେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ପୋଲିସ ଆସି ସେ ତାଙ୍କର ବାପା ଓ ଭାଇଙ୍କୁ ଯେତେବେଳେ ଗିରଫ କରି ନେଇଛନ୍ତି, ସେଇ ଗିରଫ ଘଟଣାକୁ ନେଇ ଆଜି ପୁଅ ଘରର ବାପା ଆସି ସିଧାସଳଖ ବାହାରକୁ ଆସନ୍ତି, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା ଯେ ସେ କ'ଣ ପ୍ରତିକ୍ରିୟା ରଖିବେ ଆଉ କ'ଣ ରହିବ ତାଙ୍କର ସେ ପ୍ରତିକ୍ରିୟା, ସମାଧାନର ପନ୍ଥା କେବେ ବାହାରିବ ଆଉ ସମାଧାନର ପନ୍ଥା କେବେ ବାହାରିବ, ସେଇ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା। ତାହେଲେ ଯଦି ଆମେ ଜାଣିବା, ସିଧାସଳଖ ଆମେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯେହେତୁ ଝିଅ ଘରର ବାପା ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଆଉ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଉ ଗତକାଲିର ଘଟଣାକୁ ଯଦି ଆମେ ଚିନ୍ତା କରିବା, ଆଲୋଚନା କରିବା, ଆଲୋଚନା ବିନ୍ଦୁକୁ ଯଦି ଆଣିବା, ତାହେଲେ ଆମେ ଜାଣିପାରିବା ଯେ ଗତକାଲି ଯେଉଁଭଳି ଭାବରେ ଅଘଟଣ ଘଟିଥିଲା, ହଠାତ୍ ଆଚମ୍ବିତ ଆସି କିଛି ନ ବୁଝି ନ ସୁଝି ପୋଲିସମାନେ ତାଙ୍କର ବାପା ଓ ଭାଇଙ୍କୁ ଯେଉଁ ଉଠାଇ ନେଇଛନ୍ତି, ତାପରେ ପୁଅ ଘରର ବାପା ବାହାରକୁ ଆସିଛନ୍ତି, ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ତଥ୍ୟ ବହୁ ଉପରେ ମଧ୍ୟ ଦୋଷାରୋପ କରୁଛନ୍ତି। ଆଉ ବହୁ ଉପରେ ଯେଉଁ ଦୋଷାରୋପ କରିଛନ୍ତି ଯେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ମଧ୍ୟ କହିଛନ୍ତି। ଏ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଜାଣିପାରିବା, ସିଧାସଳଖ ଆମର ଆଲୋଚନା କରିପାରିବା। ଦେଖନ୍ତୁ, କ'ଣ ପ୍ରତିକ୍ରିୟା ରଖିବେ। ତାହେଲେ ସିଧାସଳଖ ଆମେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଗତକାଲିର ଘଟଣାରେ ପୁଅ ଘରର ବାପା ଆଜି ଆମ ପାଖରେ ଉପସ୍ଥିତ ମଧ୍ୟ, ସେ କିଛି ପ୍ରତିକ୍ରିୟା ରଖିବା ପାଇଁ ମଧ୍ୟ ଚାହୁଁଛନ୍ତି। ସାର୍, ଓଡ଼ିଶା ଭାସ୍କର ପ୍ରଥମ ସ୍ୱାଗତ କରୁଛି। କ'ଣ କହିବେ, ଯାହାକି 3 ଦିନ ପର୍ଯ୍ୟନ୍ତ ଆପଣଙ୍କର ବୋହୂର ମାନ୍ୟତା ପାଇବା ନିମନ୍ତେ ସେ 3 ଦିନ ଆଉ 2 ରାତି ଯେଉଁ ଶୀତ କାକର କରିଛନ୍ତି, କ'ଣ କହିବେ ସାର୍? ପ୍ରଥମ ପ୍ରଶ୍ନ କ'ଣ ରହୁଛି ସାର୍?
ହଁ, ବୋହୂର ମାନ୍ୟତା ପାଇବା ପାଇଁ ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ନ୍ୟାୟାଳୟ ଅଛନ୍ତି ଆଉ ପ୍ରଶାସନ ଅଛନ୍ତି। ଆମଠୁ ବହୁତ ଉଚ୍ଚରେ ଲୋକ ଅଛନ୍ତି, ନ୍ୟାୟାଳୟରେ ଆମର ଜଜ୍ ଅଛନ୍ତି। ତ ବର୍ତ୍ତମାନ ଯେହେତୁ ଜିନିଷ ସବୁ ଆମର ଯେତେ ସବୁ କେସ୍ ସବୁ ବିଚାରାଧୀନ ଅଛି, ବର୍ତ୍ତମାନ ରାସ୍ତା ଉପରେ ଆମେ କିଭଳି ଏସବୁ ଜିନିଷର ପ୍ରତିକ୍ରିୟା ରଖି ଆଉ ତାଙ୍କୁ କିଭଳି ମୁଁ ନ୍ୟାୟ ଦେବି, ମୁଁ ଜାଣିପାରୁନି।
ସାର୍, ଯେଉଁ ଆପଣଙ୍କର ଯେଉଁ ବହୁତ ଯାହା ବିଭିନ୍ନ ପ୍ରକାର ଯେଉଁ ଅଭିଯୋଗ ମଧ୍ୟ ଆଣିଛନ୍ତି, ଏମିତି ଗୋଟେ ସାଂଘାତିକ ଅଭିଯୋଗ ମଧ୍ୟ ରହିଛି ଯେ ଆବର୍ଷଣର ଅବକଥା ରହିଛନ୍ତି, ଏଇଟା ବାସ୍ତବ କଥା ଠିକ୍ ନା ଭୁଲ ସାର୍?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭୁଲ। ଏଇ ପ୍ରକାର କୌଣସି ଜିନିଷ ମୋର ଅବଗତରେ ନାହିଁ କିମ୍ବା ମୋ ଦ୍ୱାରା କୌଣସି ଏ ବିଷୟରେ କାମ ହେଇନାହିଁ।
ତାହେଲେ ଯଦି ଆଉ ଗୋଟେ କଥା ଯଦି ଚିନ୍ତା କରିବା, ତାହେଲେ ସେ ଯେଉଁ କୋର୍ଟ ମ୍ୟାରେଜ୍ ମଧ୍ୟ କଥା କହିଥିଲେ ଯେ କ'ଣ କରିବେ ସାର୍, ସେ ଉପରେ ଯେଉଁ ରହିଛନ୍ତି, ଆପଣଙ୍କର ବଡ଼ ସମସ୍ୟା ସମାଧାନ କେବେ ହେବ, ଏହାର ସମାଧାନ କେବେ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି ସାର୍?
ଆଜ୍ଞା, ବାହା ଯେତେବେଳେ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଗଲା, ରେଜିଷ୍ଟ୍ରି ମ୍ୟାରେଜ୍ ପରେ ପୁଅ ଡାଇଭର୍ସ କେସ୍ ପକାଇବା ଯେଉଁ ଜିନିଷ ମୁଁ ପରେ ଜାଣିଲି। ବର୍ତ୍ତମାନ ମୁଁ ନ୍ୟାୟାଳୟର ଆଦେଶ ଆଉ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିଛି। ମୁଁ ସେଥିରେ କିଛି ହସ୍ତକ୍ଷେପ କରିବି ପାରିବାର ମୋର କୌଣସି ସୁଯୋଗ ନାହିଁ କିମ୍ବା ମୁଁ କିଛି ସେ ଭିତରେ କରିପାରିବିନି। ଆଉ
ସାର୍, ଦୀର୍ଘ 2 ଦିନ ପରେ ଯେହେତୁ ଆପଣ ନିଜର ପ୍ରତିକ୍ରିୟା ରଖିଛନ୍ତି, 2 ଦିନ ଭିତରେ ଯଦି ଆପଣ ପ୍ରତିକ୍ରିୟା ରଖିଥିଲେ ତାହେଲେ ଘଟଣାଟି ଆଗକୁ ଯାଇପାରିନଥାନ୍ତା କି ନାହିଁ ସାର୍?
ଶୁଣନ୍ତୁ, ସିଏ ଯେଉଁ ଏଇ ଜାଗାରେ ଆସିକି ଯାହା ବସିଲେ ସେଇଟା ତାଙ୍କର ବ୍ୟକ୍ତିଗତ ଡେସିସନ୍ ଥିଲା। 2 ଦିନ ଆପଣ ବର୍ତ୍ତମାନ ମିଡ଼ିଆ ଭାଇମାନେ ଥିଲେ, ମୁଁ ବାହାରୁ ଆସିଲି, ମୁଁ ନଥିଲି, ମୁଁ ବାହାରେ ଥିଲି। ଆଜିକି 8 ଦିନ ହେଲା ମୁଁ ଜଷ୍ଟ ଆସିକି ପହଞ୍ଚିଛି। ପହଞ୍ଚିକି ଆସିକି ମୁଁ ଘରର ଏ ଅବସ୍ଥା ଦେଖିଛି। ଆଉ ଯେହେତୁ ବର୍ତ୍ତମାନ ବାହାରେ ରହିକି ଆପଣଙ୍କୁ ମୁଁ ଦେଉଛି, ମୁଁ ଘର ଭିତରୁ ଆସିକି ଆପଣଙ୍କୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନି। ମୁଁ ବାହାରେ ଆସିକି ଦେଖିଲି ଆପଣ।
କେଉଁଠାରେ ଥିଲେ ସାର୍?
ମୁଁ ୱାଇଜାଗରେ ଥିଲି, ହଁ, ବିଶାଖାପଟ୍ଟନମରେ ଥିଲି।
ତାହେଲେ ଆଗକୁ ଏହାର ସମାଧାନର ପନ୍ଥା କ'ଣ ସବୁ ସାର୍?
ଆଗକୁ ସମାଧାନର ପନ୍ଥା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଆମର ନ୍ୟାୟାଳୟ ଅଛନ୍ତି, ନ୍ୟାୟାଳୟଙ୍କର ଆଦେଶ ଆଉ ବିଚାରକୁ ଆମେ ନିଶ୍ଚୟ ସମ୍ମାନ ଦେବା। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ତପସ୍ଵିନୀ ଦାସଙ୍କୁ, ସିଏ ବି ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ଆଉ ତାଙ୍କର ଯେଉଁ ବିଚାରକୁ ସମ୍ମାନ ଦିଅନ୍ତୁ, ନ୍ୟାୟାଳୟଙ୍କ ଉପରେ ଭରସା ରଖନ୍ତୁ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ।
ତାହେଲେ ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଯେଉଁଭଳି ଭାବରେ ଯେଉଁ ଅଭାବନୀୟ ଘଟଣା ମଧ୍ୟ ଘଟିଥିଲା, ସେ ବାହାରେ ଥିଲେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ଘରେ ଯଦି ରହିଥାନ୍ତେ ତାହେଲେ ସିଧାସଳଖ ସେ 2 ଦିନ କ'ଣ, ସେଇ ଦିନ ହିଁ ସେ ନିଜର ପ୍ରତିକ୍ରିୟା ରଖିଥାନ୍ତେ। ଏହି ପରିପ୍ରେକ୍ଷୀରେ ଚିନ୍ତା କରିବା, ଯେଉଁଭଳି ଭାବରେ ତାଙ୍କର ବଧୂ ଅଭିଯୋଗ ମଧ୍ୟ ଆଣିଛନ୍ତି, ସେ ଅଭିଯୋଗକୁ ସେ ସିଧାସଳଖ ଭାବରେ ଖଣ୍ଡନ ମଧ୍ୟ କରୁଛନ୍ତି ଯେ ଏହି ଅଭିଯୋଗ ଗୋଟେ ମିଥ୍ୟା ଅଭିଯୋଗ ଆଉ ଏଇଭଳି ଭାବରେ କିଛି କାର୍ଯ୍ୟ ହୋଇନି ମଧ୍ୟ ସେ ନିଜର ମତବ୍ୟକ୍ତ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ଯେଉଁ ପ୍ରମିଳା ତ୍ରିପାଠୀ ମଧ୍ୟ ରହିଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା ଯେ କ'ଣ ରହିଥିବେ ଗତକାଲିର ଯେଉଁ ଘଟଣା ରହିଥିଲା, ବର୍ତ୍ତମାନର ଘଟଣା ରହିଛି, ଏହାର ସମାଧାନର ପନ୍ଥା କେବେ ବାହାରିବ?
ଦୀପଲକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ତାଙ୍କର ପୁଅକୁ ଡାକିକି ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହେଇଛି। ବର୍ତ୍ତମାନ ତାଙ୍କ ଶ୍ୱଶୁର ଆସିଲେ, ଶ୍ୱଶୁର ଆସିଲା ପରେ ସବୁ ଯେଉଁ କହୁଛନ୍ତି ଝିଅ କ'ଣ ମିଛ କହୁଛି କି? ଆଉ ଯଦି ମିଛ କହୁଛି, ମାନେ ଶ୍ୱଶୁର ମାନେ ବୋହୂ ସାମ୍ନାରେ ସିଏ ସତ କଥାଟା କହୁଛି କେମିତି? ଆମେ ତ ଦେଖିନୁ କି ଜାଣିନୁ, କିନ୍ତୁ ଆମେ ତ ଶୁଣିବାକୁ ପାଇଲୁ। ଆମେ ତ ପ୍ରତ୍ୟେକ, ମୁଁ ହେଲେ ମଧ୍ୟ ନିଜେ ଆସିଥିଲି। ମାନେ ଯେତେବେଳେ ଏ ଘଟଣାଟା 498 କେସ୍ ହେଲା, ମୁଁ ଗୋଟେ ଆସିଥିଲି ଗୋଟେ ସମାଧାନ କରିବା, କାହିଁକି ଏ ପ୍ରକାର ହେଉଛି ବୋଲି। ଯେତେବେଳେ କହିଲି, ତାଙ୍କେ କହିଲେ 4 ଦିନ ମୋତେ ଝାଡ଼ା ବାନ୍ତି ହେଉଛି, ଆଉ 4 ଦିନ ମୋତେ ଟାଇମ୍ ଦିଅନ୍ତୁ। 4 ଦିନ ଗଲା ବେଳକୁ ଡିଭୋର୍ସ ନୋଟିସ୍ କରି ପଠାଇଦେଲେ। କିନ୍ତୁ ସେ ଝିଅକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ମୁଁ ଏଇଠି ଝିଅ ବସିବ, ମୁଁ ବସିବି, କିନ୍ତୁ ତାକୁ ନ୍ୟାୟ
ତାହେଲେ ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ପ୍ରତିକ୍ରିୟା ମଧ୍ୟ ସେ କହୁଛି କୋଭଳି ସମାଧାନର ପନ୍ଥା ମଧ୍ୟ ବାହାରୁନି। ଜଣେ ଗୋଟିଏ ପକ୍ଷ ସତ କହୁଛନ୍ତି କି ମିଛ କହୁଛନ୍ତି ତାହା ମଧ୍ୟ ପ୍ରମାଣ ମଧ୍ୟ ହୋଇପାରୁନି। ଯଦି ଆଗକୁ ଆହୁରି କିଛି ଦିନ ଯଦି ରହିବ ତାହେଲେ ପ୍ରତିକ୍ରିୟା ନିଶ୍ଚିନ୍ତ ରୂପେ ବାହାରକୁ ଆସିବ, ସତ୍ୟାସତ୍ୟତା ମଧ୍ୟ ବାହାରକୁ ଆସିବ ସମ୍ପୂର୍ଣ୍ଣ ରୂପେ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।